ହାଇ ଫ୍ରେଣ୍ଡସ୍, ଆଶିଷ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଆସିଗଲା ପିଏମ୍ କିଷାନ ଯୋଜନାରେ ବଡ଼ ଅପଡ଼େଟ୍ କି ଆପଣମାନଙ୍କ ପାଇଁ କି ଆପଣମାନଙ୍କୁ ମିଳିବାକୁ ଯାଉଛି ପୁଣି 2000 ଟଙ୍କା, ଯେଉଁଟାକି ହେଲା ଆପଣଙ୍କର 4000 ଟଙ୍କା କିମ୍ବା ଆପଣ 8000 ଟଙ୍କା। ତ ଆପଣମାନଙ୍କୁ କାହାକୁ ମିଳୁଛି, କାହାକୁ ମିଳିବ ନାହିଁ, କାହିଁକି ଏମାନଙ୍କୁ ମିଳିବ, ଦେଖନ୍ତୁ ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତ ତା ଆଗରୁ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଏମିତି ଅପଡ଼େଟ୍ ଆଣିକି ଆସିବି, ତା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନ ଯୋଜନାରେ ଯେଉଁ 16ତମ କିସ୍ତିର ଟଙ୍କା ଥିଲା, ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଅଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି 28 ଫେବୃଆରୀ 2024ରେ ଟଙ୍କା ପଠାଯାଇଥିଲା। ତ ଏଠାରେ ଆପଣ ସମସ୍ତେ ଦେଖନ୍ତୁ କି ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି ସତ, କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତ କାହିଁକି ସେମାନଙ୍କ ଟଙ୍କା ଆସିନାହିଁ? ଦେଖନ୍ତୁ, ତାଙ୍କର ମେନ୍ ରିଜନ୍ ରହିଯାଇଛି, ଯେଉଁଟାକି ସେ ରିଜନ୍ ହେଲା ଆପଣଙ୍କର eKYC problem ହେଲା, କିମ୍ବା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହେଲା, କିମ୍ବା ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କକୁ ସିଡ଼ିଂ କରିନାହିଁ, ସେହି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଟଙ୍କା ରହିଯାଇଛି। ତ ଦେଖନ୍ତୁ, ଆପଣ ଯଦି ତାହେଲେ 16ତମ କିସ୍ତିର ଟଙ୍କା ଛାଡ଼ିଲା, ତ ଆପଣ ଜାଣିଲେ କି ଆପଣ ଟଙ୍କା ଆସୁନାହିଁ। ତ ଆପଣ ଭାବିନେଲେ, ଟଙ୍କା ତ ଏଥର ଆସିନାହିଁ ମୋର, ମୁଁ ଯେଉଁ 17ତମ କିସ୍ତିର ଟଙ୍କା ଆସିବ, ସେଇଠି ମୋର ଟଙ୍କା ଆସିଯିବ, ଏମିତି ଭାବିକି ରହିଯାଉଛନ୍ତି। କିନ୍ତୁ ଆପଣ ଭୁଲ କରୁଛନ୍ତି କି ଆପଣ ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ କରୁଛି ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ, ତାକୁ ଆପଣ ଅପଡ଼େଟ୍ ଦିଅନ୍ତୁ। ଯଦି ଆପଣ ଆପଣଙ୍କର ଅପଡ଼େଟ୍ ଦେବେ ନାହିଁ, ତାହେଲେ ଆପଣଙ୍କର ଯେଉଁ ଟଙ୍କା ଆସୁଛି ତା ପେଣ୍ଡିଂ ହେଇ ରହିଯିବ। ତ ତାକୁ କ୍ଲିଅର୍ କରିବା ପାଇଁ ଆପଣ ଏସବୁ କିଛିକୁ ଦେବା ପାଇଁ ଆବଶ୍ୟକ ପଡ଼ିବ। ଯେଉଁ ଟପିକ୍ ଅଛି ଏଠି ଆପଣ ଦେଖନ୍ତୁ, ଆପଣ 16ତମ କିସ୍ତି ଟଙ୍କା ତ ସମସ୍ତେ ପାଇନାହାନ୍ତି। ଯାହାଙ୍କର ପେଣ୍ଡିଂ ରହିଯାଇଛି, ଆପଣଙ୍କର eKYC କାରଣବଶତଃ ହେଲା ପେଣ୍ଡିଂ ରହିଯାଇଛି, ତ ଆପଣ eKYCକୁ ଭରି ଦିଅନ୍ତୁ, eKYC complete କରନ୍ତୁ। ଦେଖନ୍ତୁ, ଆପଣଙ୍କୁ 17ତମ କିସ୍ତିର ଟଙ୍କା ଆସିବା ମଝିରେ ହିଁ ଆପଣଙ୍କର ଟଙ୍କା ଆସିଯିବ। ଯଦି ଆସୁନାହିଁ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୋ ଏମିତି ପ୍ରୋବ୍ଲେମ୍ ଥିଲା, ମୁଁ ଏହାକୁ ସଲ୍ଭ କଲି ଆଉ ମୋର ଟଙ୍କା ଆସିନାହିଁ। ଯେକୌଣସି ପ୍ରୋବ୍ଲେମ୍ ହେବ, ଆପଣଙ୍କ ଆଧାର ସିଡ଼ିଂ ମଧ୍ୟ ଏମିତି ପ୍ରୋବ୍ଲେମ୍ ଆସୁଛି ବ୍ୟାଙ୍କ ସହିତ, ତାହେଲେ ଆପଣ କରିକି ଦେଖନ୍ତୁ, ପେଣ୍ଡିଂ ପଇସା ଆପଣଙ୍କ ମଝିରେ ହିଁ ଆସିଯିବ। କିମ୍ବା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହୁଛି, ଏହାକୁ ସଲ୍ଭ କରନ୍ତୁ, ନିଶ୍ଚୟ ଆପଣଙ୍କ ପଇସା ଆସିବ। ଯଦି ଆସୁନାହିଁ ମଝିରେ, ତାହେଲେ ଦେଖନ୍ତୁ, 17ତମ କିସ୍ତିର ଟଙ୍କା ଟାଇମ୍ରେ ଆପଣଙ୍କ ଯେଉଁ 2000 ମିଳିବା କଥା, ଯେଉଁ ଆପଣ 2000 ପେଣ୍ଡିଂ ରହିଯାଇଥିଲା କଥା, ତ ସବୁ କିଛି ଯେଉଁ ପେଣ୍ଡିଂ ପଇସା ମଧ୍ୟ ସବୁ ମିକ୍ସ ହେଇ ଗୋଟେ ସାଇତ୍ରେ ଆପଣଙ୍କର ପେମେଣ୍ଟ ପେଡ଼୍ ହେବ, ଯେଉଁଟାକି ଆପଣଙ୍କର ଟୋଟାଲ୍ ପେମେଣ୍ଟ ଯାହା ପେଣ୍ଡିଂ ରହିଛି, ସବୁ କିଛି ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା କଥା ହେଉଛି, ଆପଣ ଏସବୁ କିଛିକୁ କ୍ଲିୟର୍ କରନ୍ତୁ, eKYC, land seeding, bank Aadhaar seeding ସବୁ କିଛି ଠିକ୍ କରନ୍ତୁ, ନିହାତି ଆପଣଙ୍କର ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।